अरे गांव घूमना पड़ेगा, कितना बड़ा गांव है ना, देखना।
ଆମ ସହିତ ଅଛି ଗୋପୀ, ବିକାଶ, ଗୋପୀ ଆଇନା, ଗୋପୀ ଆଇନା ଆଉ କିଶନ, ବିକାଶ। ତ ଆମେ ସମସ୍ତେ ବାହାରିଛୁ ଏବେ ଭୋଜିକି ଯିବୁ ମାନସର ଭାଇ ମ୍ୟାରେଜକୁ। ସେଇଠି ଯାଇକି କ'ଣ ସବୁ ମଜାମସ୍ତି ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର ହେବ। ଆଉ ଏ ଦେଖନ୍ତୁ, ଖରା ତ ଯେମିତି ହେଉଛି, ତ କାହାକୁ ନା କାହାକୁ ଅଂଶୁଘାତ ଅଛି। ଆପଣମାନେ ଯଦି ଖରାରେ କୁଆଡ଼େ ଯାଉଛନ୍ତି ତ ପାଣି ବୋତଲ ଧରିକି ଯାଆନ୍ତୁ ଆଉ ଗୋଟେ ଗାମୁଛା ଧରିକି ଯାଆନ୍ତୁ। ଏବେ ଡାଇରେକ୍ଟ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲା ପରେ ଆମେ ଯିବୁ ପୁରସ୍ତମପୁର, ପୁରସ୍ତମପୁର ଯିବୁ ତାଙ୍କ ଗାଁକୁ। ତ ଚାଲନ୍ତୁ, ବସ୍ ଆସିବା ଯାଏ ୱେଟ୍ କରୁଛି।
A few moments later.
Finally ଆମେ ପହଞ୍ଚି ଯାଇଛୁ ଆସିକି ଖଣ୍ଡଦେଉଳି ଛକରେ। ତ ମାନସକୁ ଏବେ ଫୋନ୍ କରିଥିଲୁ, ମାନସ ଆସିକି ଆମକୁ ନେବ ବୋଲି କହୁଛି। ତାପରେ ଏଇଠି ଭାଇକୁ ପଚାରିଲୁ, ଗୋଟେ ଭାଇକୁ ଯେ ସେ କହିଲା କି ଏଇଠୁ ଗୋଟେ ଅଧ କିଲୋମିଟର ଗାଁକୁ। ତ ଆମେ ଆଉ ତାକୁ ଡିଷ୍ଟର୍ବ କଲୁନି, ଆମେ ଯାଉଛୁ ଚାଲିକି। ଦେଖନ୍ତୁ ଗାଁର ଭିଉଟା, ମାନେ ଚାରି ସାଇଡ଼ ଖାଲି ପାହାଡ଼ ହିଁ ପାହାଡ଼। ଏଇଟା ଗୋଟେ ବଡ଼ ବରଗଛ, ବଢ଼ିଆ ଭିଉ ଦେଖାହେଉଛି ଦେଖନ୍ତୁ। ତ ଚାଲ ଏବେ ତାଙ୍କ ଗାଁକୁ ଯିବା। ଗାଁକୁ ଯାଇକି କ'ଣ କ'ଣ ସବୁ ମଜାମସ୍ତି ହେଉଛି ଦେଖିବା। ଆପଣମାନେ ବି ଏନ୍ଜୟ କରିବେ ଦେଖିକି, ଜମା ବି ସ୍କିପ୍ କରିବେନି। ଫାଇନାଲି ମାନସ ବି ଆସିଗଲା। ମାନସ।
ଆମ ଗାଁ। अरे भाई, मैं तो मेरे
ତମ ଗାଁ ନା ତମ ଆଈ ଘର ଗାଁ ଏଇଟା?
ଏଇଟା ଆମ ଆଈ ଘର ଗାଁ, ଆମ ନିଜ ଗାଁ ବି ଏଇଟା, କିନ୍ତୁ ପୁରୁଣା ଗାଁ।
ପୁରୁଣା ଗାଁ। ତ କଟିନା ମସ୍ତ ହେଇଛି ରେ।
କଟିଂ ଏବେ ଠିଆ କରାହେଇନି, ଟାଇମ୍ ଆକା ନାହିଁ ଠିଆ କରିବା।
ଏଇଟା ଭୋଜି କଟିଂ ରେ।
ଜୁତା ଭଲରେ ପିନ୍ଧିବା ବୋଲେ ସମୟ ନାହିଁ।
କିଆ ବୋଲା ତୋରେ?
अरे गांव घूमना पड़ेगा, कितना बड़ा गांव है ना, देखना पड़ेगा। बोल रहा था बड़ा गांव है हमारा।
ଫାଇନାଲି ଆମେ ଆସିକି ମାନସର ଘରେ ଏବେ ରେଷ୍ଟ ନେଉଛୁ। ତାପରେ ଆଉ କିଛି ସମୟ ପରେ ଯିବୁ ଭୋଜି ଖାଇବା ପାଇଁ। ବହୁତ ହାଲିଆ ଲାଗୁଛି, ଖରା ଯୋଉ ଭଳିଆ ହେଉଛି, ପୁରା ୱିକ୍ ଫିଲ୍ ହେଉଛି, କିଛି ବି କରିବାକୁ ଇଚ୍ଛା ହଉନି।
ଝାଲରେ ଖାଇ ସବୁ ପଳେଇବା।
କୁଲର ଲାଗିଛି।
ଆମେ ଏଠି ଶୋଇଛୁ।
ଦେଖନ୍ତୁ, ମାନସ ଆଣିକି ଦେଲା ସୋଡ଼ା। ଏବେ ସୋଡ଼ା ପିଇକି ପେଟ ହଜମ କରିବୁ, ତାପରେ ଯିବୁ ଭୋଜି ଖାଇବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ମାନସର ଭୋଜି ଖାଇ ଆସିଛୁ ଏଠି। ଚାଲନ୍ତୁ ଦେଖିବା ଆଉ ଖାଇବା ସମସ୍ତେ ମିଶିକି। ଆସ। ଗୁରୁ, ବିକାଶ, ଗୋପୀ ପଳଣି ଆଗରେ।
A few moments later.